ଆଜି ଆମର ହେଲ୍ପମେଟ୍ ଅର୍ଗାନାଇଜେସନ୍ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ କରାଯାଉଛି, ଯେଉଁଟାକି ଆମର ଜଣେ ଆଜିର କ୍ୟାମ୍ପଟା ଆମର ଜଣେ ସଦସ୍ୟ ଆଜି ଦିନରେ ଚାଲି ଯାଇଥିଲେ ଅଗଷ୍ଟ ମାସରେ। ତ ତାଙ୍କୁ ଆମେ ଏଇ କ୍ୟାମ୍ପଟି ଡେଡିକେଟେଡ୍ କରୁଛୁ। ମିନତୀ ବେହେରାଙ୍କ ନାଁରେ ଏ କାର୍ଯ୍ୟକ୍ରମଟି ତାଙ୍କ ନାଁରେ ଯାଉଛି। ତ ଆମର ବର୍ଷକୁ ଚାରୋଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ ବିଭିନ୍ନ ସ୍ଥାନରେ ନେଇକି। ତ ନିଶ୍ଚିନ୍ତ ଭାବେ ଯେହେତୁ ରିପ୍ଲେସମେଣ୍ଟ ନାହିଁ ବ୍ଲଡ଼ର, ଆଉ ମଣିଷ ହିଁ ମଣିଷକୁ ବଞ୍ଚେଇ ପାରିବ ଆଜିକା ଦିନରେ, ତ ସମସ୍ତଙ୍କୁ ଆମେ କହିବୁ ଯେ ମଣିଷ ମଣିଷର ଶତ୍ରୁ ନ ହେଇକି ମିତ୍ର ହୁଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ରକ୍ତଦାନ କରିକି ଅନ୍ୟର ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ତ ପ୍ରାୟ ସମୟ ମାନେ ବ୍ଲଡ଼ ଜରୁରତ ପଡ଼ିଥାଏ। ସେଥିପାଇଁ ଆମେ ସେଇମାନଙ୍କୁ ସହଯୋଗ କରିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ। ଛୋଟ ପ୍ରୟାସ ହେଲେ ବି ନିଶ୍ଚିନ୍ତ ଭାବରେ ଜଣଙ୍କ ବ୍ଲଡ଼ରେ ଯଦି ତିନି ଜଣ ବଞ୍ଚି ପାରୁଛନ୍ତି, ତାହେଲେ ଏଇ ମହତ୍ କାର୍ଯ୍ୟରେ ସମସ୍ତେ ଯୋଡ଼ି ହେବା ପାଇଁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
Fourth time. Hotel Pushpak ଆଉ ହେଲ୍ପମେଟ୍ ଲାଇକ୍ ଲାଷ୍ଟ 4 ବର୍ଷ ହେଲାଣି ଆମେ ଏଇଟା କରି ଆସୁଛୁ। And ଏଇଟା ନିହାତି ଯେମିତି ସାର୍ ବି କହିଲେ ଆଗରୁ, ଆମର ୱାନ୍ ଅଫ୍ ଆର୍ ସବୁଠୁ ନୋବେଲ କଜ୍ ପାଇଁ ବ୍ଲଡ଼ ଡୋନେସନ୍ଠୁ ଆଉ ଭଲ ଜିନିଷ କିଛି ନାହିଁ। ତ ଆମେମାନେ ସବୁବେଳେ ଚେଷ୍ଟା କରୁ କି କେବେ ବି ସମୟ ବାହାର କରିକି at least man power industry ଯେଉଁମାନଙ୍କର ଅଛନ୍ତି, ଯେଉଁମାନେ ଲୋକ କ୍ଷମତା ଅଛନ୍ତି, ରକ୍ତ ଯେତେ ସଂଗ୍ରହ କରିପାରିବୁ, ଯେତେ ୟୁନିଟ୍ କରିପାରିବୁ, ଆମେ ତା ପାଇଁ ଚେଷ୍ଟା କରିବୁ। ଲାଷ୍ଟ ଟାଇମ୍ ବି ଆମେ 50+ 60 ୟୁନିଟ୍ସ କରିଥିଲୁ। ଏଥର ବି ଆଶା କି ଆମେ 50 ୟୁନିଟ୍ରୁ ଅଧିକା ବ୍ଲଡ଼ କଲେକ୍ସନ୍ କରିବୁ, ସୋ that ଯେଉଁମାନେ ନିଡି ଥିବେ ସେମାନଙ୍କ ପାଖକୁ ବ୍ଲଡ଼ ପହଞ୍ଚି ପାରିବ। ମୁଁ ଇଭେନ୍ ନିବେଦିତା ମ୍ୟାଡ଼ାମକୁ କହିଛି, ହେଲ୍ପମେଟ୍ଙ୍କର ଆମର ଯେଉଁ ଆସନ୍ତା ଆଗନ୍ତା ପ୍ରପର୍ଟି ଆସୁଛି ଧଉଳିରେ, ନୂଆ ପୁଷ୍ପକର କନଭେନସନ୍, ଆମେ ଇଭେନ୍ ପ୍ଲାନ୍ କରିବୁ ଅତି ଶୀଘ୍ର ସେଠି ଖୋଲିଲା ପରେ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଠି ବି କରାଯିବ। Thank you.
ଏଇଟା ପୁଷ୍ପକରେ ବହୁତ ଥର୍ଡ ଟାଇମ୍ ଅଭିନା, fourth time blood donation camp ହେଇଛି। ତ we are lucky that ପୁଷ୍ପକକୁ ସେମାନେ ସବୁବେଳେ ଗୋଟେ ସ୍କୋପ୍ ଦେଇଛନ୍ତି, ଆମେ ବି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ ଆମ ସୋସାଇଟିକୁ ଇଏରେ। We are really thankful to them and ଆମେ ସବୁବେଳେ ଅଛୁ ଏଇଭଳିଆ ପ୍ରୋଗ୍ରାମ୍ ଯେତେବେଳେ ବି ଆମ ଷ୍ଟେଟ୍ରେ ହେବ, ଆମେମାନେ ଅଛୁ ଏଇସବୁ ଇଏରେ ହେଲ୍ପ କରିବା ପାଇଁ ଆମ ସୋସାଇଟିକୁ।
ଦେବେ ସେମାନଙ୍କୁ କ'ଣ ବାର୍ତ୍ତା?
ନାଇଁ, ଆମ ପିଲା ମୁଁ କହିବି ଯେମିତି ଏଇ ହୋଟେଲରେ ବେସିକାଲି ଆମ ଷ୍ଟାଫ୍ ମାନେ ବହୁତ ଉତ୍ସାହିତ ଥାନ୍ତି ଏଇ ହେଲ୍ପମେଟ୍ର ଏଇ ପ୍ରୋଗ୍ରାମରେ ସବୁବେଳେ ବ୍ଲଡ଼ ଡୋନେସନ୍ ପାଇଁ। ମୁଁ ନିଜେ ବି ଡୋନେସନ୍ ଦିଏ କରେ। ମୁଁ ଚାହିଁବି ଆମ ପିଲାମାନେ ଆମେ ଯେତେ କଣ୍ଟ୍ରିବ୍ୟୁଟ୍ କରିପାରିବୁ ଆମ ସୋସାଇଟି ପାଇଁ, will be thankful. Thanks, Helpmate, thank you so much.
ନାଇଁ, ହେଲ୍ପମେଟ୍ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଅଛି, ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ଏବଂ ଆଜି ସେମାନେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଏଠି କରୁଛନ୍ତି ହୋଟେଲ ପୁଷ୍ପକରେ, ତାହା ନିଶ୍ଚିତ ଭାବରେ ଅନୁକରଣୀୟ, ସମସ୍ତଙ୍କ ପାଇଁ ଅନୁକରଣୀୟ। ଏଥିପାଇଁ ଯେ ବ୍ଲଡ଼ ଡୋନେସନ୍ ଅନେକ ଜୀବନକୁ ବଞ୍ଚେଇ ପାରୁଛି, ବଞ୍ଚେଇ ପାରେ। ଏବଂ ଆପଣ ଅନେକ ସମୟ ଦେଖିଥିବେ, ଆକ୍ସିଡେଣ୍ଟ ଯେତେବେଳେ ହେଇଯାଉଛି, ରୋଡ଼ ଆକ୍ସିଡେଣ୍ଟସରେ ବ୍ଲଡ଼ ମିଳିବାଟା ବେଳେବେଳେ ମୁସ୍କିଲ ହେଇଯାଉଛି। ତେଣୁ ଏଇଭଳି ଭାବରେ ଏଇଭଳି ଉଦ୍ୟମ, ଏଇଭଳି ମାନେ ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି ଏବଂ ହେଲ୍ପମେଟ୍ର ଏଇ କାର୍ଯ୍ୟକ୍ରମକୁ ଆହୁରି ମାନେ ମୁଁ ପ୍ରଶଂସା କରୁଛି ଏବଂ ମୁଁ ଆପଣମାନଙ୍କର ଆପଣ ଟିଭି ମିଡ଼ିୟମ ମାଧ୍ୟମରେ ମୁଁ ସମସ୍ତ ଜନସମୁଦାୟକୁ କହିବି ଯେ ସମସ୍ତେ ଆଗେଇ ଆସନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ ଏବଂ ବ୍ଲଡ଼ ଡୋନେଟ୍ କଲେ ଆମେ ନିଶ୍ଚିତ ଭାବରେ ଗୋଟେ ଲାଇଫ୍ ନୁହଁ, ତିନି ତିନିଟା ଲାଇଫ୍କୁ ସେଭ୍ କରିପାରିବା। କାରଣ ଆମେ ଏବେ ବ୍ଲଡ଼କୁ ଆମେ ତିନି ଭାଗରେ ସେପାରେଟ୍ କରିପାରୁଛୁ: ପ୍ଲେଟଲେଟ୍ସ, ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସ ଏବଂ ରେଡ୍ ବ୍ଲଡ଼ କର୍ପସଲ୍ସ। ପ୍ଲେଟଲେଟ୍ ଆପଣ ଦେଖୁଛୁ ଡେଙ୍ଗୁ କେତେ ଜୋର ମାତ୍ରାରେ ଭୁବନେଶ୍ୱରରେ ପରିବ୍ୟାପ୍ତ। ତେଣୁ ପ୍ଲେଟଲେଟ୍ କାଉଣ୍ଟ ମଧ୍ୟ ଲୋକଙ୍କର ଫଲ୍ କରିଯାଉଛି, ଯେଉଁଥିପାଇଁ କି ଲୋକମାନେ ମଧ୍ୟ ମରିଯାଇଥାନ୍ତି। ତେଣୁ ସେ ବ୍ଲଡ଼ରୁ ପ୍ଲେଟଲେଟ୍ସ ବାହାରିଲେ ମଧ୍ୟ ଲୋକଙ୍କର ଜୀବନ ଆମେ ବଞ୍ଚେଇ ପାରିବା। ତେଣୁ ଗୋଟେ ବ୍ଲଡ଼ରେ ଆମେ ତ ତିନିଟା ଲାଇଫ୍ ବଞ୍ଚେଇ ପାରିବା ଗୋଟେ ବ୍ଲଡ଼ ଡୋନେସନରେ। ତେଣୁ ମୁଁ ଆଶା କରୁଛି ଲୋକମାନେ ଏଇ କାର୍ଯ୍ୟକ୍ରମକୁ, ହେଲ୍ପମେଟ୍କୁ ସହଯୋଗ କରିବେ ଏବଂ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିବେ।